ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିନଥିବାରୁ ବିଧାୟକଙ୍କୁ ହଟହଟା କଲେ ସାଧାରଣ ଲୋକେ। ବାଉଁଶରେ ପ୍ରତୀକାତ୍ମକ ମୋବାଇଲ ଟାୱାର କରି ଉଦ୍ଘାଟନ ପାଇଁ ଡାକି ଅଭିନବ ଉପାୟରେ ଜଣାଇଲେ ପ୍ରତିବାଦ। କଳାହାଣ୍ଡି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଗତକାଲି ବାନ୍ଧପାରି ପଞ୍ଚାୟତକୁ ଗସ୍ତ କରିଥିଲେ। ତେବେ ଏହି ଅଞ୍ଚଳରେ ମୋବାଇଲ ଟାୱାରଟିଏ ନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ପାଇଁ ଆମ୍ବୁଲାନ୍ସ ପାଇବା ହେଉ କି ପିଲାଙ୍କର ପାଠପଢ଼ା ହେଉ, ମୋବାଇଲ ବିନା ଅସୁବିଧା ଭୋଗୁଥିବା ବେଳେ ଏଥିପାଇଁ ଅଞ୍ଚଳରେ ଏକ ବିଏସ୍ଏନ୍ଏଲ୍ ଟାୱାର ବସାଇବା ପାଇଁ ବାରମ୍ବାର ଗୁହାରି କରିଆସୁଛନ୍ତି। ଏହା ସତ୍ତ୍ୱେ ସେମାନଙ୍କର ଦାବି ପୂରଣ ନ ହେବାରୁ ଅଞ୍ଚଳବାସୀ ବାଉଁଶରେ ଏକ ପ୍ରତୀକାତ୍ମକ ମୋବାଇଲ ଟାୱାର ତିଆରି କରିଥିଲେ। ପରେ ବିଧାୟକ ଗସ୍ତରେ ଆସିଥିବା ଜାଣି ତାଙ୍କ ନାଁରେ ଏକ ଉଦ୍ଘାଟନ ବ୍ୟାନର ମଧ୍ୟ ଲେଖିଥିଲେ। ଏହା ବିରୋଧୀଙ୍କର କାମ ବୋଲି କହିଛନ୍ତି ବିଧାୟକ।
ସେ ଯୋଗୁଁ ଆମେ ବାଉଁଶ ଖୁଟା ଗାଡ଼ିକି ଟାୱାର ତିଆରି କଲୁ ନିଜେ। ତାପରେ ତାଙ୍କରକେ ଡାକଲୁ, ତାପରେ ତାଙ୍କରକେ କିଛି କହିଲା ପରେ ସେମାନେ କିଛି କରବି କି କାଣା ବୋଲି ବି ସେମାନେ କିଛି କହି ନାହିଁ, ହେବା ହେବା ବୋଲିକରି ପଲାଲେ। ଯେହେତୁ ଏବେ ଯଦି ଟାୱାର ନେଇ ହେବା ବେଲେ କୌଣସି ନେତା ମନ୍ତ୍ରୀ ଆମର ଜିପିକେ ପଶେଇ ନାଇଁ ଦଉ ଆଜ୍ଞା, ଅଣ୍ଡା ସହିତ ମାଡ଼ ମାରବା ଲାଗି ଚାହୁଁଛୁ ପବ୍ଲିକ।
ହଁ, ସେଟା ବିରୋଧୀ ମାନେ ଏଟା କରୁଥିବେ, କିନ୍ତୁ ତମେ ଜାଣିଛ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା। କିନ୍ତୁ ଆମକେ ଯେନ୍ଟା ଦେଲା ବୋଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡି ଚିଠି ବି କରିଛି, କଲେକ୍ଟର ବି କରିଛି, ମୁଁ କଲା ପରେ ସେଟା ବି କରାହେଇଛି, ବୁଝିଲେ କି ନା? ଆସିଥିଲେ ମିନିଷ୍ଟର ବି, ରେଲୱେ ଆଣ୍ଡ ଟେଲିକମ୍ ଅଶ୍ୱିନୀ ବୈଷ୍ଣବ, ତାଙ୍କେ ବି କଲେକ୍ଟର ମାଧ୍ୟମରେ ଜଣେ ବି ହେଇଛି, ବୁଝିଲେ କି ନା? ତ ଆମର କର୍ତ୍ତବ୍ୟ ତ ଆମେ କରିଛୁ ନା, ବୁଝିଲେ କି ନା? କିନ୍ତୁ ରୋଡ ରାସ୍ତା କି କାଣା କହିବେ ସେଟା ଅଲଗା ଜିନିଷ, ବୁଝିଲେ? ସେଟା ମୁଇଁ ଯେତେବେଳେ ଆମର ମୂଷାନାଳରେ ଥିଲି, ପିଲାମାନେ ଗୋଟେ ଜାଗାରେ ଏନ୍ତା ଏନ୍ତା କରିଛନ୍ ବୋଲିକି ସେମାନେ କହୁଥିଲେ, କିନ୍ତୁ କେନେ କରିଛନ୍ ମୁଇଁ ସେଟା ଆମେ ନାଇଁ ଦେଖି, ବୁଝିଲେ କି? ମୁଇଁ ଆସିଲା କହିଲେ ବାବୁ ମୁଁ ଆମେ ତମ ଅଭିଯୋଗ ଦେଲା ପରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଖିଛୁ, ସେଠୁ ଏପ୍ରୁଭାଲ ହେଲା ପରେ, ଯେହେତୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧୀନରେ ଅଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧୀନରେ ନାହିଁ ନା, ସେମାନେ ଏପ୍ରୁଭାଲ ଦେଲା ପରେ ତମ ହେବା ବୋଲିକି ଆମେ ଲୋକେ ବୁଝିଦେଲୁ।